ମତେ ଏବେ ଭଲ ଲାଗନ୍ତି ସବୁଠୁ ଅନୁଭବ ମହାନ୍ତି। ମାନେ ଲାଗନ୍ତି ହିରୋ ଭଳି ଜଣେ, ଦେଖିଲେ ୱାଓ, ମାନେ ତାଙ୍କ ସହିତ ମୁଁ ଯଦି କାମ କରିବି ମୋତେ ବଢ଼ିଆ ଲାଗିବ କି ୟେସ୍, ତାଙ୍କ ସହିତ ମୁଁ ଗୋଟେ କରିବି। ଅନୁଭବ ସାର୍ ବହୁତ ଭଲ ଲାଗନ୍ତି। ଆଉ ମୋତେ ଓଡ଼ିଆ ଫିଲ୍ମ ସତରେ ବହୁତ ଭଲ ଲାଗେ ବୋଲି ମୁଁ ଆସିଛି। ମୁଁ ଯେତିକି ପାଇବା କଥା ମୋତେ ସେତିକି ଅପରଚ୍ୟୁନିଟି ଆକ୍ଚୁଆଲି ମିଳିନି। ମୁଁ ଚାହୁଁଛି ମୋତେ ସେମିତି ଫିଲ୍ମ ମିଳୁ। ହେଟର୍ସ ମାନେ ବି ଯଦି ଉଠିକି ତାଳି ନ ମାରିବେ, ତାହେଲେ ମୁଁ ଏଇଟା ଚ୍ୟାଲେଞ୍ଜର ସହିତ ଆଜି କହୁଛି, ସେମିତି କ୍ୟାରେକ୍ଟର ମିଳୁ ଯେମିତି ରଚନା ବାନାର୍ଜୀଙ୍କୁ ମିଳିଛି। ଯଦି ମୁଁ ନ କନ୍ଦେଇ ଦେବି, ତାପରେ ଆପଣ ମୋତେ କହିବେ ଅଡ଼ିଏନ୍ସ ମାନେ। ମୋତେ ମେକର୍ସ ମାନେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର। ମୁଁ ଆଜି ଓପନଲି ଏଇଟା କହୁଛି। ମାନେ ଯେଉଁମାନେ ବି ଭାବୁଛନ୍ତି ୟା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ଯଦି ମୋତେ ଦେବେ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କନ୍ଦେଇବି ବି, ନଚେଇବି ବି। ଯଦି କମର୍ସିଆଲ ଗୀତ ଦେବେ, ତାଳି ବି ମାରିକି ଯିବେ। କନ୍ଦେଇବା କ୍ୟାରେକ୍ଟର ଦେଲେ ପୁରା କାନ୍ଦିକି ବି ଯିବେ। ତ ମୋତେ ଥରେ ଦେଇକି ଦେଖନ୍ତୁ ସେମିତି କ୍ୟାରେକ୍ଟର। ସହିପାରେ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା ଲୁହ ତୁମ ଦେଖି। ଲୁହ ମୂଲ ମୂଲ କିଏ ଦେବତା ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ଲୁହ ଦି ଟୋପା। ତ ବି ମୋ ପାଖରେ ଅଲଗା କ୍ୱାଲିଟିଜ ଅଛି ନା।
କୋଉ ପ୍ରକାର ଗୀତ ଗାଆନ୍ତି?
ଆଜ୍ଞା?
କୋଉ ପ୍ରକାର ଗୀତ ଗାଆନ୍ତି?
ଯୋଉ ପ୍ରକାର ଯୋଉ ପରିସ୍ଥିତିରେ ଗାଇବା ଦରକାର ମୁଁ ଗାଏ। ମୋ ଠାକୁରଙ୍କ ଗୀତ, ଲଭ୍ ଗାଏ, ଠାକୁର ସ୍ୟାଡ୍ ବି ଗାଇପାରେ, ଭଗବାନଙ୍କ ଗୀତ ବି ଗାଏ, ରୋମାଣ୍ଟିକ ବି ଗାଏ। ଆଜ୍ଞା।
ଆଚ୍ଛା, ଆପଣ ଶୁଣୁଛନ୍ତି ମୋର ଦି ପଦ ସଙ୍ଗ ଶୁଣିବାକୁ ଦର୍ଶକ।
କ'ଣ ଗୀତ ଶୁଣିବେ ଆପଣ? ମୁଁ ଗୋଟେ ପଦେ ଗାଇବି। ମୋତେ ଲକ୍ଷ୍ମୀ ପ୍ରତିମା ଫିଲ୍ମ ବହୁତ ଭଲ ଲାଗେ, ରଚନା ବାନାର୍ଜୀଙ୍କର, ବିଜୟ ମହାନ୍ତି ସାର୍ ସେଥିରେ ଥିଲେ। ସହିପାରେ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା ଲୁହ ତୁମ ଦେଖି। ଲୁହ ମୂଲ ମୂଲ କିଏ ଦେବତା ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ଲୁହ ଦି ଟୋପା। ସହିପାରେ ଜୀବନେ ମୁଁ ଯେ ସବୁ କିଛି, ଡାକ ଥରେ ବାପା ମତେ ଲକ୍ଷ୍ମୀ ପ୍ରତିମା, ସ୍ନେହରେ ଦିଅ ଥରେ ଗାଲରେ ଚୁମା। ଲୁହ ପୋଛି କହିଦିଅ ଲୁହ ଗଡ଼ାନା, ଲୁହ ମୂଲ ମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ଲୁହ ଦି ଟୋପା। ବିଜୟ ମହାନ୍ତି ସାର୍ଙ୍କର ଏଇଟା ଗୋଟେ ମୋର ବହୁତ ଫେଭରେଟ୍ ଗୀତ। ଆଣ୍ଡ ମୁଁ ଜାଣିନି କେଉଁ ଆକ୍ଟର ଆକ୍ଟ୍ରେସେସ୍ କାହାକୁ ଦେଖିକି ବଡ଼ ହେଇଛନ୍ତି। ମୁଁ ସବୁ ପ୍ରାୟତଃ ଓଡ଼ିଆ ପୁରୁଣା ଫିଲ୍ମସର ବହୁତ ବଡ଼ ଫ୍ୟାନ୍। ଆଉ ମୋତେ ଓଡ଼ିଆ ଫିଲ୍ମ ସତରେ ବହୁତ ଭଲ ଲାଗେ ବୋଲି ମୁଁ ଆସିଛି। ମୁଁ ଯେତିକି ପାଇବା କଥା ମୋତେ ସେତିକି ଅପରଚ୍ୟୁନିଟି ଆକ୍ଚୁଆଲି ମିଳିନି। ମୁଁ ଚାହୁଁଛି ମୋତେ ସେମିତି ଫିଲ୍ମ ମିଳୁ। ହେଟର୍ସ ମାନେ ବି ଯଦି ଉଠିକି ତାଳି ନ ମାରିବେ, ତାହେଲେ ମୁଁ ଏଇଟା ଚ୍ୟାଲେଞ୍ଜର ସହିତ ଆଜି କହୁଛି, ସେମିତି କ୍ୟାରେକ୍ଟର ମିଳୁ ଯେମିତି ରଚନା ବାନାର୍ଜୀଙ୍କୁ ମିଳିଛି। ଯଦି ମୁଁ ନ କନ୍ଦେଇ ଦେବି, ତାପରେ ଆପଣ ମୋତେ କହିବେ ଅଡ଼ିଏନ୍ସ ମାନେ। ମୋତେ ମେକର୍ସ ମାନେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର। ମୁଁ ଆଜି ଓପନଲି ଏଇଟା କହୁଛି। ମାନେ ଯେଉଁମାନେ ବି ଭାବୁଛନ୍ତି ୟା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ଯଦି ମୋତେ ଦେବେ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କନ୍ଦେଇବି ବି, ନଚେଇବି ବି। ଯଦି କମର୍ସିଆଲ ଗୀତ ଦେବେ, ତାଳି ବି ମାରିକି ଯିବେ। କନ୍ଦେଇବା କ୍ୟାରେକ୍ଟର ଦେଲେ ପୁରା କାନ୍ଦିକି ବି ଯିବେ। ତ ମୋତେ ଥରେ ଦେଇକି ଦେଖନ୍ତୁ ସେମିତି କ୍ୟାରେକ୍ଟର।
ଆପଣଙ୍କୁ କିଏ କାହିଁ ହେଟ୍ କରିବ?
ନାଇଁ, ହେଟ୍ ନାହିଁ। ଯେମିତି ଯେଉଁ କ୍ୱେଶ୍ଚନ୍ ପଚାରିଲେ ଯେ କିଛି କେତେବେଳେ କ୍ରିଟିସିଜମ୍ ବା କେତୋଟି ଫିଲ୍ମ କରିଛ, ଆପଣମାନେ ଜାଣିନାହାନ୍ତି ଯେ ଏଇଠି ପରଦା ପଛରେ କ'ଣ ହୁଏ। ଆପ୍ଲିକେବୁଲ୍ ଲୋକ ଥିଲେ ବି ତାଙ୍କୁ ଦିଅନ୍ତିନି, କିଛି ଅଲଗା ରିଜନ୍ ପାଇଁ ଆଉ କାହାକୁ ଦିଅନ୍ତି। ତେଣୁକରି ମୁଁ ସ୍ୱାଭିମାନ ସହିତ କାମ କରିଛି। ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ ଡିରେକ୍ଟର ପ୍ରଡ୍ୟୁସର ମୋର ବାପା, ବଡ଼ବାପା, ଦାଦା ନୁହନ୍ତି। ମୁଁ ଅଡ଼ିସନ୍ ଥ୍ରୁରେ ଆସିଛି, ସସମ୍ମାନୀ କାମ କରିଛି। ଯଦି ମୁଁ ବଟରିଂ କରିଥାନ୍ତି, ମେ ବି ମୋର ବି ଆହୁରି ବଡ଼ ବଡ଼ ପୋଷ୍ଟର ଲାଗିଥାନ୍ତା। କିନ୍ତୁ ଟିକେ ଡିଲେ ହେଲେ ମଧ୍ୟ ମୁଁ ନିଜେ ସ୍ୱାଭିମାନର ସହିତ କାମ କରିଛି। ସେଥିପାଇଁ ମୁଁ ମୋ ଭିତରେ ସାଟିସ୍ଫାକ୍ସନ୍ ଅଛି। ଲେଜି କଥାଟା ସେଇଟା ସବୁବେଳେ ନାହିଁ। ଦେଖନ୍ତୁ, ସେଇଟା ଆମର ଗୋଟେ ବେଳେ ବେଳେ ହେଇଯାଏ ଆମ ଭିତରେ କି ମନ ଦୁଃଖ ଘଟିଯାଏ। ସେଇଟା ମୋର ଟିକେ ବି, ଆପଣ ଠିକ କଥାଟା କହିଲେ।
ଶୋଇକି କେତେବେଳେ ଉଠନ୍ତି ସକାଳେ?
ନାଇଁ, ମୁଁ ଶୋଇକି ଉଠେ। ମୋର କାମ ଥିଲେ ମୁଁ ପୁରା କଲ୍ ଟାଇମ୍ରେ ପହଞ୍ଚେ, ନଥିଲେ ଟିକେ ଶୋଇପଡ଼େ।
ଆପଣଙ୍କ ଫେଭରାଇଟ୍ ସୁପରଷ୍ଟାର କିଏ ଆମ ଅଲିଉଡ?
ସୁପରଷ୍ଟାର ମତେ ଏବେ ଭଲ ଲାଗନ୍ତି ସବୁଠୁ ଅନୁଭବ ମହାନ୍ତି। ମାନେ ଲାଗନ୍ତି ହିରୋ ଭଳି ଜଣେ, ଦେଖିଲେ ୱାଓ, ମାନେ ତାଙ୍କ ସହିତ ମୁଁ ଯଦି କାମ କରିବି ମୋତେ ବଢ଼ିଆ ଲାଗିବ କି ୟେସ୍, ତାଙ୍କ ସହିତ ମୁଁ ଗୋଟେ କରିବି। ଅନୁଭବ ସାର୍ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଯଦି ପୁରୁଣା କଥା ଦେଖିବା, ବିଜୟ ମହାନ୍ତି।
ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ସମସ୍ତେ ବହୁତ ବଢ଼ିଆ। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯୋଡ଼ି ଏଭରଗ୍ରୀନ୍। ମୋତେ ରଚନା ବାନାର୍ଜୀ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସେ ମୋର ଗୋଟେ କ୍ରଶ୍ ମୁଁ କହିପାରିବି ଝିଅ ହେଇକି ମଧ୍ୟ, କାରଣ ସବୁ କ୍ୟାରେକ୍ଟରରେ ଯେଉଁ ହିରୋଇନ ସିଏ ହିଁ ହିରୋଇନ। ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ବେଣୀରେ ସେ ବି ହିରୋଇନ, ଗ୍ଲାମରରେ ବି ହିରୋଇନ। ତେଣୁକରି ସବୁ ଆଉଟଫିଟ୍ରେ ବା ସବୁ ଚରିତ୍ରରେ ଯିଏ ନିଜକୁ ପ୍ରେଜେଣ୍ଟ କରିପାରନ୍ତି, ସେମିତି ଗୋଟେ ହିରୋଇନ ପ୍ରେଜେଣ୍ଟ କରିକି ଦେଖାନ୍ତୁ ନା। ଖାଲି ଗୋଟେ ଜଣେ ହିଁ ସବୁ ଏବେ ଫିଲ୍ମ କରୁଛନ୍ତି, ପ୍ରାୟ 10-15 ଜଣ ମୁଁ ଦେଖୁଛି ସେଇମାନେ ହିଁ ଫିଲ୍ମ। ସମସ୍ତଙ୍କୁ ଇକ୍ୱାଲ୍ ମିଳିବା ଦରକାର ନା ଅପରଚ୍ୟୁନିଟି।
ମନସ୍ୱିନୀ।